ଦାଦା ଆ କହି କଥା କହିଦଉଛା। ହେ ଶୁନ, ବଡିଗାର୍ଡ ବଡିଗାର୍ଡ ବଡିଗାର୍ଡ, कुछ नहीं होता है। ए खास कुछ नहीं होता है। ए दे मोर कहବାର ହିସାବେ ମୁଇଁ ବୁଝେଇ ଦେଲି ନା ହେଲା। ଖାଲି ତୋର ଗୁଟା କାମ ଅଛି ନା, ଖାଲି ମାର ଲାଗବ।
ଆବେ କହିଲ, ତୁମ ଦି ଜଣଙ୍କ ମଧ୍ୟରୁ କିଏ ପ୍ରଥମେ ଆସିବ?
ପ୍ରଥମେ ମୁଁ ପାରିବି।
ପାରିବି ନି।
ପ୍ରଥମେ ସେ ଯୁଦ୍ଧ କରିବ, ମୋ ଛୋଟ ଭାଇଟା ନା, ପ୍ରଥମେ ସେ।
କିଏ? ଆଚ୍ଛା, ତାହେଲେ ତୁ ହଉଛୁ ବଡ ଭାଇ।
ମୁଁ ବଡ଼, ଛୋଟ ଥାଉ ଥାଉ ବଡ଼ କଣ?
ଏ ଭାଇ, ତୁଇ ଆଗ ଲାଗବା, ମୁଇଁ ପଛେ ଲାଗବି। ତୋକେ ଜୁହାର କରୁଛେ।
ମୁଇଁ ତତେ ଜୋର କରୁଛେ।
ଆବେ ତମେ ଦି ଜଣ କଣ? ତୁ ଯା, ତୁ ଯା, ଇଏ କଣ ବେ?
ଠିକ ଅଛି,
ତମ ଦି ଜଣଙ୍କ ମଧ୍ୟରୁ ଯିଏ ବି ଆସିବ ନା, ଏମିତି ମାଡ଼ ଖାଇବ ତମେ ତମ ଜୀବନ ଯାକ ଭୁଲି ପାରିବନି।
ଠିକ ଅଛି ଭାଇ, ଦେଖି ନେବା।
ହଁ। ହଁ।
ଠିକ ଅଛି, ତୁ ସେଇଠି ଯାଇକି ମତେ ଅପେକ୍ଷା କର।
ଠିକ ଅଛି। ହଁ। ହଁ, ମୁଁ ପରୀକ୍ଷା କରୁ ଅପେକ୍ଷା କରୁଛେ।
ଅପେକ୍ଷା କରିବୁ?
ଠିକ ଅଛି।
କଣ ଏ ସହଜରେ ତୁ ଏ ଜାଗା ଛାଡ଼ି ଚାଲିଯିବୁ?
ନାଇଁ ଯେ ରେ ମୋର ବୁଆ, କା ଡରୁଛୁ? ମୁଇଁ ଅଛେ। ତୋର ନା ତ ମୋର ଭାଇ ଲାଗଲେ ପରେ ମୁଇଁ ଲାଗବି ହେଲା।
ଆଚ୍ଛା,
ଗୁଟେ ମାଡ଼ ଖାଚକି ଦେବୁ, ପୁଟା ବାହାରି ଯିବା ହେ ସବୁ।
अगर तेरे सीने में दम है तो रोक दे सनी देओल को।
ଆଚ୍ଛା,
ଏମିତି ମାଡ଼ ମାରିବି, ଜୀବନ ସାରା ଭୁଲି ପାରିବି।
ଆବେ ତୁ ପୁଣି ମତେ ମାରିବୁ?
ଆବେ ମୁଁ କହୁଛି ସାଲୁ।
ଆବେ ସାଲୁ, ପ୍ରଥମେ ତୁ ତ ନିଜ ଶରୀରକୁ ଦେଖ, ତୁ କଣ ମତେ ମାରିପାରିବୁ?
ଆରେ ମୁଁ ହଉଛି ଚାଇନିଜ ଟୋକା, ଗୋଟେ ପଞ୍ଚରେ ସିଧା କରିଦେବି।
ଆଚ୍ଛା ଆଚ୍ଛା, ତୁ ହଉଛୁ ଚାଇନିଜ ଟୋକା, ତାହେଲେ ଆ।
ଠିକ ଅଛି, ଆ ହସେଇ।
ଆଗେ ଆ, ମୁଁ ତତେ ଦେଖୁଛି। ତୁ ଯଦି ଚାଇନିଜ ଟୋକା, ତାହେଲେ ମୁଁ ବି ହଉଛି ଜଣେ ବ୍ରାହ୍ମଣ ଘର ପୁଅ।
ଠିକ ଅଛି, ଦେଖିନେବ କାର ଶକ୍ତି କେତେ।
ଠିକ ଅଛି, ଆଗେ ଆ।
ଠିକ ଅଛି,
କଣ ହେବେ?
ତୁଇ ହେଲେ ଆଗେ ଆନି ଆଡ଼େ ବୁଆ। ସେ ଡରି ଦଉଛି, ଆଜ୍ଞା ପଛରେ ଏନ୍ତା କରିଦଉଛି ଯେ ମୁଖେ।
ଆସିଲି।
ଠିକ ଅଛି, ଚିମା ଦିଆ।
ଆବେ କଣ କହିଲୁ? କଣ କହିଲୁ?
ମାର ଲଗା, ମାର ଲଗା।
ଆବେ ଆ।
ଠିକ ଅଛି।
ଆବେ କଣ ବେ? ଆବେ କଣ ବେ? ମାଡ଼ ଖାଇସାରିଲା।
ଉପରକୁ ଚଢିଗଲୁ, ଗଛ ଉପରକୁ ଚଢିଗଲେ କଣ ତତେ ଛାଡ଼ିଦେବି ଭାବୁଛୁ? ହଁ, ଏ ଆବେ, ତୁ ବି ତା ସାଥେ। ଆବେ ରଖୁଛି, ରଖ ରଖ। ଆବେ କଣ ଗଛ ଉପରକୁ ଚଢିଗଲେ ବୋଲି ତତେ ଛାଡ଼ିଦେବି ଭାବୁଛୁ? ଆବେ ଆ କହୁଛି, ଆବେ ଆ କହୁଛି, ଆବେ କଣ ବେ?
ଦାଦା, ଏ ଦାଦା, ଦାଦା ଗୋ, କାଇଁ ଗଲୁ ଗୋ ଦାଦା, ମତେ ତୁଇ ଏକଲା କରି? କାଇଁ ଗଲୁ ଗୋ ଦାଦା, ମତେ ତୁଇ ଏକଲା କରି? ତୋ ବିନା ମୁଇଁ କାନ୍ଦି କାନ୍ଦି ମରୁଛେ, ତୋ ବିନା ମୁଇଁ ଝୁରି ଝୁରି ମରୁଛେ। କାଇଁ ଗଲୁ ରେ ଭାଇ, ମତେ ତୁଇ ଏକଲା କରି ଛାଡ଼ି ଗଲୁ ଗୋ ଦାଦା ଗୋ, ତୁଇ ଏକଲା କରି।
ଏ ତୁ କଣ ଭାବୁଛୁ ତୋ ବଡ ଭାଇ ତତେ ଖୋଜି ଖୋଜି ପୁଣି ଥରେ ଆସିବ? ଆରେ ନାଇଁ ନାଇଁ, ସେ ମୋ ହାତରୁ ପରାସ୍ତ ହେଇ ତୋତେ ଏକୁଟିଆ ଛାଡି ସେ ଚାଲି ଯାଇଛି।
ଯେ ମୁଇଁ କ୍ୟା କରବି?
କଣ କରିବୁ? ଏଇନେ ଏଇଠି ତୋର ହିସାବ କରିବି।
ଏ ତାହେଲେ ଦେଖିବ। ଏ ମତେ ରିଗା କଲେ ନାଇଁ ପାରେ।
କଣ କରିବୁ? ନାଇଁ ନାଇଁ, କଣ କରିବୁ?
ମତେ ଛାଡ଼ି ଦିଅ ନା ବୁଆ।
ଛାଡ଼ିଦେବି ଏତେ ସହଜରେ?
ହଁ।
ଆବେ, ଏ ଟିକେ ଆଗରୁ ମୋ ପଛପଟେ ଯୋଉ ଗୋଇଠା ମାରିଥିଲୁ, ସେଇଟା ମୁଁ ଏ ପର୍ଯ୍ୟନ୍ତ ଭୁଲିନି।
ହେଟା ମୁଇଁ ମାରିଲି କି?
କିଏ ସେ ମାରିଲା ବେ?
ମୋର ଗୋଡ଼ ମାରଲା ବେଡ଼ାଟା ଗଲୁ ନା ଭୋକଡ଼ୋ।
ଆବେ, ମାଡ଼ ତ ଖାଇବୁ ନିଶ୍ଚୟ, ଏତେ ସହଜରେ ତୋତେ ଛାଡ଼ିବିନି।
ହଁ, ମତେ ଛାଡ଼ି ଦିଅ ନା ବୁଆ, ଗୁଲଗୁଲା ନି କର ନା ବୁଆ। ଏ ଦାଦା, ଏ ବଡ଼ମା, କା ଟୁକୁର ଟୁକୁର ଦେଖତେ ହୋ? କାଲି ଟୋକା ଗୋଟେ ଧରି କରି ହସତେ। ଆମ ଦାଦା କେନେ ଗଲା? ଏ ନାନୀ, ଆମ ଦାଦା କେନେ ଗଲା? ହଁ, ଏ ବଡ଼ମା, ବଡ଼ମା ନିସେ ମେସି ମେସି ନେଇ ନା, ଏବାଟେ ଗଲା ନା।
ଏ କଣ ଇଆଡ଼େ ସିଆଡ଼େ ହଉଛି ବେ?
ଏ ମୁଇଁ ଯାଉଛେ ନା, ମୁଇଁ ଦାଦା କେ ଡାକ ଦଉଛେ, ଯିବି ନା।
ଆଗୁଛି।
ଏ ଦାଦା, ତୋର ଏକ ଫୁଟୁରେ ବାଘ ଧରା। ମତେ ଛାଡ଼ି ଦିଅ ନା ବୁଆ।
ଆବେ କହିଲି ନା, କହିଲି ନା ତୋ ବଡ ଆସିବନି।
ହଁ ହଁ
ଆଚ୍ଛା କହିଲୁ, ତମେ ତିନି ଜଣ ଏଇ କାଦମ୍ବିନୀ ଅରଣ୍ୟକୁ କଣ କରିବା ପାଇଁ ଆସିଥିଲ?
ହଁ, କଣ ପାଇଁ ଆସିଥିଲୁ?
ହଁ,
ଆମେ ତ ହରଣ ଗୁଣନ କରବାକେ ଆସିଥିଲୁ।
ଆଚ୍ଛା, ତାହେଲେ ଏଇ କାଦମ୍ବିନୀ ଅରଣ୍ୟକୁ ତମେ ସେଇ ଝିଅ ପରି ଏମିତି ଖରାପ ନଜର ପକେଇବା ପାଇଁ ଆସିଥିଲ ନାଇଁ?
ତୁଇ ଏବେ ଛାଡ଼ିଦେଲେ କେନ୍ତା କରିବୁ? ଦେଖିନେବି ଯେ ତୁଇ କେନ୍ତା କରିବୁ ଯେ।
ଆବେ କଣ କରିବି?
ହଁ,
ମୁଁ ତମ ମାନଙ୍କ ଭଳି ସେମିତି ଶୈତାନ ନୁହଁ।
ତାହେଲେ ଠିକ ଅଛି, ଦେଖୁଁ ତ କିଏ ପାରୁଛେ ଯେ ଦେଖୁଁ, ଦେଖିବା।
ଆଚ୍ଛା, ତାମାନେ ତୁ ମତେ ଯୁଦ୍ଧ ପାଇଁ ଆହ୍ୱାନ କରୁଛୁ?
ହଁ
ଆବେ ଆବେ ତୋ ବଡ ଭାଇ ତ ହାରିକି ଚାଲି ଯାଇଛି, ତୁ ପୁଣି ସାନ ଭାଇ ଏଡ଼ିକି ହେଇଛୁ, ସେ ପୁଣି ମୋ ସହିତ ଯୁଦ୍ଧ କରିବ।
ହଁ, ଦେଖିବା।
ଆବେ
ହଁ।
ଆବେ, ମୁଁ ଭଲରେ ଭଲରେ କହୁଛି, ଏଠୁ ଚାଲିକି ଚାଲିଯାବେ। ତୋ ଜୀବନ ପ୍ରତି ଯଦି ଆଶା ଅଛି, ତାହେଲେ ଏଠୁ ଛାଡ଼ିକି ଚାଲିଯା।
ଆଚ୍ଛା, ଏ ଜାଗା ଛାଡ଼ି ଚାଲିଯିବି। ଆରେ ଦେଖିଲୁ ନା ତୋ ସେଇ କାଲୁ ସାଲି ଦି ଜଣଙ୍କର କଣ ଅବସ୍ଥା ହେଇଛି?
ଆବେ, ତୁ ମତେ ଚିହ୍ନିଲୁ ବେ? ତୋତେ ମୁଁ ଗୋଟିଏ କାହାଣୀ କହୁଛି ବେ। ଆରେ, ସିଂହର କଥା ଜାଣିଛୁ? ସିଂହ ଯଦି ଥରେ ଜଙ୍ଗଲରେ ଗର୍ଜନ କରିଦେଲେ, ଜଙ୍ଗଲରେ ଯେତେ ବି ଜୀବଜନ୍ତୁ ମାନେ ଥାନ୍ତି, ସବୁ ଜୀବଜନ୍ତୁ ମାନେ ନିସ୍ତବ୍ଧ ହୋଇଯାଆନ୍ତି। ମୁଁ ସେଇ ସିଂହ। ଏଇଠି ଥରେ ଗର୍ଜନ କରିଦେଲେ ଏଇଠି ଜଳି ପୋଡ଼ି ପାଉଁଶ ହୋଇଯିବୁ ବେ, ଜଳି ପୋଡ଼ି ପାଉଁଶ।
ଆଚ୍ଛା, ଆବେ ତୁ ଯଦି ସେଇ ଜଙ୍ଗଲର ସିଂହ, ତାହେଲେ ଗୋଟିଏ କଥା ମନେ ରଖ, ଏଇ ଜଙ୍ଗଲର ଶୁଖିଲା ପତ୍ର ଯେମିତି, ଏଇ ଚନ୍ଦନ ମଧ୍ୟ ଠିକ ସେମିତି। ଆଉ ଏଇ ଚନ୍ଦନ ଯୋଉଦିନ ଜଳିବ, ଏଇ ଚନ୍ଦନ ତା ସାଥେ ସାଥେ ସାରା ଜଙ୍ଗଲ ମଧ୍ୟ ଜାଳି ଦେଇପାରେ।
ଆବେ, ଗାଲଟା ଚିପି ଦେଲେ ଦୁଧ ବାହାରିବ, ସେ ପୁଣି ଏ ମହେଶ୍ୱର ସହିତ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛୁ ବେ। ମରିବୁ, ନିଶ୍ଚୟ ମରିବୁ ବେ।
ଆବେ ଆବେ ଆ, ତୋର ଯଦି ଜୀବନ ପ୍ରତି ଭୟ ଅଛି, ତାହେଲେ ମୁଁ ଆଉ କଣ କରିବି? ଆ ଆଗେ ଆ, ଆଜି ଦେଖାଯିବ।